ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଟିକେ ମୂଲ୍ୟବାନ ସମୟ ଦେଇକି ନିହାତି ଦେଖନ୍ତୁ। ବାସି ରୁଟି ସହିତ ଗୁଡ଼ ଖାଇଲେ ମଣିଷ ବହୁତ କମ୍ ବିମାରୀରେ ପଡ଼ିଥାଏ। ଯେଉଁ ସ୍ତ୍ରୀ ଲୋକ ସକାଳୁ ଉଠି ଶୀଘ୍ର ଗାଧୋଇଥାଏ, ତାଙ୍କ ଉପରେ ବୁଢ଼ାପା ଶୀଘ୍ର ଆସିନଥାଏ। ଯେଉଁ ସ୍ତ୍ରୀ ଲୋକମାନେ ସବୁବେଳେ ବସିକି ଝାଡ଼ୁ ପୋଛା ଲଗେଇଥାନ୍ତି, ସେମାନେ ଅଣ୍ଟା ଯନ୍ତ୍ରଣାରୁ ବଞ୍ଚିକି ରହିଥାନ୍ତି ଏବଂ ତା ସହିତ ମୋଟାପା ବିମାରୀରୁ ମଧ୍ୟ ଦୂରେଇକି ରହିଥାଏ। କିଛି ସମୟ କାନରେ ଆଙ୍ଗୁଠି ଦେଇକି ରହିଲେ ଦିମାଗ ସତେଜ ହୋଇଯାଇଥାଏ। ଶୋଇବା ପୂର୍ବରୁ 30 ମିନିଟ୍ ୱାର୍କ କଲେ ଆପଣଙ୍କୁ ଷ୍ଟ୍ରେସ୍ ଫ୍ରି ଅନୁଭବ କରିବାରେ ସାହାଯ୍ୟ କରେ। ତା ସହିତ ଭଲ ନିଦ ହୋଇଥାଏ ଏବଂ ହାଇ ବିପି ଓ ସୁଗାର ସମସ୍ୟାରୁ ବଞ୍ଚେଇଥାଏ। ବ୍ଲଡ଼ ପ୍ରେସର ହାଇ ହେଲେ ଗାଧୋଇବା ଓ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଇବା କଥା ଏବଂ ଗାଧୋଇବା ସମୟରେ ପାଣିରେ ଗୋଟେ ଚାମଚ ଲୁଣ ପକାଇକି ଗାଧୋଇବା କଥା। ବାରମ୍ବାର ପରିସ୍ରା ଯିବା ବିମାରୀରେ ଭଜା ହୋଇଥିବା ଚଣା ସେବନ କରିବା କଥା। ଗୁଡ଼ ଓ ଚଣା ଖାଇଲେ ମୂତ୍ର ସମ୍ବନ୍ଧିତ ବିମାରୀରୁ ଆରାମ ମିଳିଥାଏ। ରାତିରେ ଦହି ସେବନ କଲେ ଥଣ୍ଡା, କାଶ, ଏସିଡ଼ିଟି ଏବଂ ପାଚନ ସମ୍ବନ୍ଧିତ ସମସ୍ୟା ହୋଇଥାଏ। ସେଥିପାଇଁ ରାତିରେ ଦହି ଖାଇବାରୁ ବଞ୍ଚିକି ରୁହନ୍ତୁ। ଜାଇଫଳକୁ ପଥରରେ ଘଷିକି ତା'ର ଲେପ ଚେହେରାରେ ଲଗାଇଲେ ମୁହଁର ସବୁ ଦାଗ ଦୂର ହୋଇଥାଏ। ଗୁଜୁରାତିକୁ ଗରମ ପାଣି ସହିତ ଖାଆନ୍ତୁ। ଏଥିରେ ଭଲ ନିଦ ଆସିଥାଏ ଏବଂ ଘୁଙ୍ଗୁଡ଼ି ମାରିବା ସମସ୍ୟା ଦୂର ହୋଇଥାଏ। ଆପଣଙ୍କ ଖାଦ୍ୟରେ ପ୍ରତିଦିନ ଦହିର ସାମିଲ କରନ୍ତୁ। ଏଥିରେ କେବେ ବି ପରିସ୍ରା ଇନଫେକ୍ସନ୍ ହେବ ନାହିଁ। ନଡ଼ିଆ ତେଲକୁ ଦାଢ଼ିରେ ମସାଜ କଲେ ଦାଢ଼ି ପୁରା ଘନ ହୋଇଥାଏ। ଯଦି ଆପଣ ଖାଲି ପେଟରେ କାଜୁର ସେବନ କରିବେ, ଏଥିରେ ଆପଣଙ୍କର ସ୍ମରଣ ଶକ୍ତି ଭଲ ବଢ଼ିଥାଏ ଏବଂ କାଜୁରେ ଥିବା ଭିଟାମିନ୍ ବି ଶରୀରରେ ଏସିଡ଼ିଟି ତିଆରି କରିବା ବନ୍ଦ କରିଦେଇଥାଏ। ଯଦି ଆପଣ ପ୍ରତିଦିନ ସକାଳ ଜଳଖିଆରେ ଏକ ଗିନା ଶାଗୁଦାନା କ୍ଷୀରି ଖାଉଛନ୍ତି, ତାହେଲେ ଏହା ଆପଣଙ୍କ ଓଜନକୁ ଶୀଘ୍ର ବଢ଼ାଇବାରେ ସାହାଯ୍ୟ କରିବ। ଓଜନ ବଢ଼ାଇବା ପାଇଁ ଏହା ହେଉଛି ଗୋଟେ ବହୁତ ଭଲ ଉପାୟ। ପ୍ରତିଦିନ 7ଟି ଲିମପତ୍ର ଚୋବାଇଲେ ସୁଗାର କଣ୍ଟ୍ରୋଲରେ ରହିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।